ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ଆଜିର ଯେଉଁ ଟପିକ୍ ଅଛି, ହେଲମେଟ୍ର କିଛି ମାଉଣ୍ଟ ମଗେଇଛି, ଯାହାକି ମୋଟୋ ବ୍ଲଗିଂ ପାଇଁ। ଆଉ ମୁଁ ସେଇଟା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି କି ଯାହାକି ଏବେ ଆମାଜନରେ ବହୁତ ଭଲ ଡିସକାଉଣ୍ଟ ଚାଲିଛି, ଯାହାକି ତା'ର ପ୍ରାଇସ୍ କମ୍ ସେ କମ୍ 800ରୁ 900 ରହୁଛି। ଆଉ ସେ ଅନୁସାରେ ଏବେ ଡିସକାଉଣ୍ଟ ଚାଲିଛି 50। ଇଏ ମୋର ମାଉଣ୍ଟ ଅଛି, ଦୁଇଟା ଆଣିଛି, ଦୁଇଟା ଯାହାକି ରହିଛି ଇଏ। ଆଉ ଆର ମୁଁ ଆଜି ଅନବକ୍ସିଂ କରିବାକୁ ଯାଉଛି। ଆଉ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଇଏ ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ। ଏବେ ଆର ୟୁନିକ୍ ଷ୍ଟାଇଲ୍ ବି, ନୂଆ ନୂଆ ବି ଷ୍ଟାଇଲ୍ ବି ଆସୁଛି ଆର। ବର୍ତ୍ତମାନ ପାଇଁ ଇଏ ମଡ଼େଲଟା ବହୁତ ବଢ଼ିଆ ଚାଲିଛି। ଆଉ କାହିଁକିନା ମୁଁ ବି ଆକୁ ବହୁତ ମିସ୍ କରୁଥିଲି। ଆମାଜନରେ ଅଧିକା ବି ଟାଇମ୍ ଲାଗୁନି, ମାତ୍ର 3-4 ଦିନ ଭିତରେ ଆପଣଙ୍କ ପାଖରେ ଡେଲିଭରି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାକି ଇଏ ଅଛି ମାଉଣ୍ଟର ଆଡାପ୍ଟର ଅଛି। ଆଉ ଆ ବିନା ମୋଟୋ ବ୍ଲଗିଂ ବନେଇବା ବି ପ୍ରୋବ୍ଲେମ୍। ତ ଇଏ ଏକ୍ସଟ୍ରା ଆସିବ ଆଉ ଇଏ ବି ଏକ୍ସଟ୍ରା ଆସିବ, କିଛି ସାଙ୍ଗ ଏକା ସାଙ୍ଗରେ କିଛି ଆସିବନି। ଯାହାକି ମୁଁ ଅଲଗା ଅଲଗା କରି ୟାକୁ ମଗେଇଥିଲି, ମୋତେ ଡବଲ୍ ଅର୍ଡ଼ର କରିବାକୁ ପଡ଼ିଥିଲା। ଆଉ ବହୁତ ବହୁତ ଭଲ ପ୍ରାଇସ୍ ଅଛି, ନିଶ୍ଚିତ ଆପଣ ମଗେଇ ପାରିବେ। ଯାହାକି ବ୍ଲୁ ଆଉ ବ୍ଲାକ୍ରେ ଅଛି। ଆଉ ମୋ ହେଲମେଟ୍ ପାଇଁ ବି ପରଫେକ୍ଟ ଅଛି। ମୋ ହେଲମେଟ୍ଟା ବ୍ଲାକ୍ରେ ଅଛି, କିନ୍ତୁ ବ୍ଲାକ୍ରେ ମୁଁ ଦେଖୁଥିଲି ବହୁତ ଭଲ ଲାଗୁଛି। ଇଏ ବ୍ଲୁ ଅଛି ସାଇଡ଼୍ ଆଉ ଇଏ ବ୍ଲାକ୍ ଅଛି। ଯାହାକି ମୁଁ ଆଗରୁ ବି ଚେକ୍ କରିଛି, ଇଏ ଫିକ୍ସ ରହୁନଥିଲା, କ୍ଲିପ୍ ବାଲା ରହୁଥିଲା, ବେଳେବେଳେ ଲୁଜ୍ ବି ହେଇପାରେ। ସେଥିପାଇଁ କି ମୁଁ ବହୁତ ସର୍ଚ୍ଚ କଲା ପରେ ଏଇଟା ମୁଁ ଦେଖିଥିଲି, ଯାହାକି ଫିକ୍ସ ବାଲା, କାହିଁକିନା ଏଥିରେ କିଛି ବାହାରିବାର ନାହିଁ, ପୁରା ଫିକ୍ସ। ଆଉ ଇଏ ଯେଉଁ ବ୍ଲୁ ଦେଖୁଛନ୍ତି, ବ୍ଲୁ ଆଉ ବ୍ଲାକ୍ରେ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ହେଲମେଟ୍ ପାଇଁ ବହୁତ ବଢ଼ିଆ ଅଛି। ଆପଣ ବି ମଗେଇ ପାରିବେ, ଯଦି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚିନ୍ତ ମଗେଇ ପାରିବେ। ଆର ଆଡାପ୍ଟର ଅଛି, କାହିଁକିନା ଇଏ ସିଙ୍ଗଲ ହିଁ ଅର୍ଡ଼ର ଆସିବ, ଆଡାପ୍ଟର ଆ ସାଙ୍ଗରେ ଆସୁନି। ଆକୁ ଆପଣ ସେଇଟା ବି 200 ପାଖାପାଖି ପଡ଼ିବ, ଆପଣ ସେଇଟା ମଗେଇବାକୁ ପଡ଼ିବ ଏକ୍ସଟ୍ରା। ଯାହାକି ଏଇଟା ଅଛି, ଆଡାପ୍ଟର ଅଛି। ମୋତେ ଏଇଟା 199 ପଡ଼ିଥିଲା, ଯାହାକି ଏବେ ଆମାଜନରେ ଡିସକାଉଣ୍ଟ ଅଛି 50%, ମଗେଇ ପାରିବେ। ବହୁତ ବଢ଼ିଆ ଅଛି। ଆଉ ଗୋପ୍ରୋ ପାଇଁ ବି ବଢ଼ିଆ ଅଛି ଆଉ ମୋବାଇଲ ପାଇଁ ବି ବଢ଼ିଆ ଅଛି। ଦେଖୁଥିବେ ବହୁତ ଇଜିଲି ଇଏ ଫିଟ୍ ହେଇଯାଇଛି। ଆ ପାଇଁ ଆଉ ଗୋଟେ ଜିନିଷ ବି ଦରକାର, ଯାହାକି ଇଏ ମାଉଣ୍ଟ ଦରକାର। ଆଉ ମୋ ପାଖରେ ଇଏ ଆଗରୁ ଥିଲା, ଆଉ ଆପଣଙ୍କୁ ମଗେଇବାକୁ ପଡ଼ିବ ନିଶ୍ଚିନ୍ତ। ଇଏ ବି ଆପଣଙ୍କୁ କମ୍ ସେ କମ୍ 200 ଭଳିଆ ପଡ଼ିଯିବ। ଆଉ ମୁଁ ଆଦେହରେ ଫିକ୍ସ କରି ଦେଖାଉଛି ଆପଣଙ୍କୁ। ଆପଣ ଜାଣିଥିବେ, ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ହେଲେ ଆପଣଙ୍କୁ ଷ୍ଟ୍ରେଟ୍ ରଖିବାକୁ ପଡ଼ିବ, କାହିଁକିନା ଆକୁ ଷ୍ଟ୍ରେଟ୍ ନ ରଖିବା ଆମର ଭିଡ଼ିଓ ସର୍ଟ ଭିଡ଼ିଓ ଟାଇପ୍ର ହେଇଯିବ। ତ ବର୍ତ୍ତମାନ ମୁଁ ଆକୁ ଫିକ୍ସ କରିଦେଇଛି, ତାକି ଇଏ ହେଲମେଟ୍ରେ ଲାଗିଲେ ଆଉ ମୋବାଇଲଟା ଆପଣ ଏମିତି ରଖିପାରିବେ। ମୋବାଇଲ ରଖିଲେ ପୁରା ଫିକ୍ସ ଆପଣଙ୍କୁ ରହିବ। ଯାହାକି ଇଏ ହେଲମେଟ୍ ବ୍ଲାକ୍ରେ ଅଛି ମୋର, ବ୍ଲାକ୍ ମେଟେରିଆଲ୍, ଆଉ ବହୁତ ବଢ଼ିଆ ଅଛି। ମୁଁ ଆ ଦେହରେ ଏଇ ମାଉଣ୍ଟକୁ ଫିଟ୍ କରିକି ଦେଖାଉଛି ଆପଣଙ୍କୁ କେମିତି ଫିଟ୍ ହେଉଛି। ଏମିତି ମୁଁ ଏବେ ୟାକୁ ଫିଟ୍ କରିସାରିଛି। ବାସ୍ ଟିକେ ଲୁଜ୍ ରହିଛି, ବଟ୍ ମୁଁ ୟାକୁ ଟାଇଟ୍ ବି କରିପାରିବି। ଆପଣ ଯେତେ ଆପଣଙ୍କ ହେଲମେଟ୍ ହିସାବରେ ଆପଣ ୟାକୁ ଆଡ଼ଜଷ୍ଟ କରିପାରିବେ। ଗ୍ଲାସ୍ ବି ଠିକ୍ ସେ ଲାଗିପାରୁଛି ଆଉ ମାଉଣ୍ଟ ବି ଠିକ୍ ସେ ପୁରା ଫିକ୍ସ ହେଇସାରିଛି। ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ ଆକୁ ହେଲମେଟ୍ ଦ୍ୱାରା ଧରିଛି ୟାକୁ, କାହିଁକିନା କେଉଁଠି ଲୁଜ୍ ହେବାର ନାହିଁ, ନିଜେ ଦେଖିପାରୁଥିବେ। ଆଉ ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ କମେଣ୍ଟ ନିଶ୍ଚିତ କରିବେ, ଯଦି ଭଲ ଲାଗୁଥିବ ମୁଁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ପକାଇଦେବି।